ଫାଇନାଲି ବହୁତ ପରିଶ୍ରମ କରିବା ବାଦ ୱାନ୍ ଇୟର କମ୍ପ୍ଲିଟ୍ ହେଲା ଥିଲା ମୋର ଷ୍ଟଡି ଚାଲିଛି। ଷ୍ଟଡି କି ବାଦ ମୁଁ ହିଁ କମ୍ପ୍ଲିଟ୍ ଏଟାକୁ କରିଦେଲି। କମ୍ ସେ କମ୍ ଫେସ୍ ସ୍ମାଇଲ୍ ନ ରଖିଲେ ଭିଡ଼ିଓ ଆପଣ କ'ଣ ପାଇଁ ଦେଖିବେ? ହ୍ୟାଲୋ ଏଭ୍ରିୱାନ୍, ଜୟ ବଜରଙ୍ଗବାଲି। ତ ଆଜି ମୁଁ କହିବାକୁ ଯାଉଛି ଯେଉଁ କଥା ଟପିକଟା କି ମୋର ୱାନ୍ ଇୟର କମ୍ପ୍ଲିଟ୍ ହେଲା ଆଜି ହିଁ ସେଇ 28। ମୁଁ ଏଇ 28ରେ ହିଁ ଅପଲୋଡ଼ କରିଥିଲି। ମେ 28ରେ ମୁଁ ଅପଲୋଡ଼ କରିଥିଲି, ଆଜି ମେ 28 ହେଇଗଲା। ଦେନ୍ ମୋର 2020ରୁ ଷ୍ଟାର୍ଟ କରିଥିଲା, 2021 ହେଲା, କମ୍ପ୍ଲିଟ୍ ହେଇଗଲା one year. Then one year complete କେମିତି ହେଲା, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଏ ବିଷୟରେ ଆଗକୁ ଷ୍ଟାର୍ଟ ହେବାକୁ ପୂର୍ବରୁ ମୋ ନାଁ ହେଲା ଶ୍ରବଣ ସାହୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ବହୁତ ପରିଶ୍ରମ କରିବା ବାଦ ୱାନ୍ ଇୟର କମ୍ପ୍ଲିଟ୍ ହେଲା। 100 ଭିଡ଼ିଓ କମ୍ପ୍ଲିଟ୍ କଲି। ୱାନ୍ ଇୟରରେ 100 ଭିଡ଼ିଓ କମ୍ପ୍ଲିଟ୍ କଲି। ଏଟା ଗୋଟେ ଟାର୍ଗେଟ୍ ଥିଲା ମୋର। ଷ୍ଟଡି ଚାଲିଛି, ଷ୍ଟଡି କି ବାଦ ମୁଁ ହିଁ କମ୍ପ୍ଲିଟ୍ ଏଟାକୁ କରିଦେଲି। ଆଗକୁ କେମିତି ଆପଣମାନେ ବି କମ୍ପ୍ଲିଟ୍ କରିବେ? ଫାଷ୍ଟ ଆପଣଙ୍କୁ ଏଇ କ୍ରାଇଟେରିଆ ପୁରା କରିବାକୁ ହେବ। ଆପଣଙ୍କ ଚ୍ୟାନେଲ୍ କେଉଁ ମ୍ୟାଟର୍ କରୁଛି, କେମିତି କ'ଣ ସବୁ ହିଁ ମ୍ୟାଟର୍ କରିବ ଆପଣଙ୍କ ଚ୍ୟାନେଲ୍। ଦେନ୍ ଆପଣଙ୍କ ଚ୍ୟାନେଲ୍ ଯାଇସାରିଲା ବାଦ ଆପଣଙ୍କୁ କେଉଁଥିରେ ଇଣ୍ଟରେଷ୍ଟ ଲାଗୁଛି, କେଉଁ ଉପରେ ଇଣ୍ଟରେଷ୍ଟ ଲାଗୁଛି, ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଲାଗୁଛି, ଆପଣ ସେଇଥିରେ ହିଁ ଭିଡ଼ିଓ କରନ୍ତୁ, ଆଉ ଅଲଗା କେଉଁଥିରେ କରିବା ଦରକାର। ଦେନ୍ ଆପଣମାନେ କ'ଣ ରେସ୍ପେକ୍ଟ କରୁଛି, ଧର ଆପଣମାନଙ୍କର ଟେକ୍ କ୍ୟାଟେଗୋରୀ ହେଇଥିବ, ଆପଣ ଭ୍ଲଗ୍ର ଅପଲୋଡ଼ କରୁଥିବେ। ଦେନ୍ ଆପଣମାନଙ୍କ ଭ୍ଲଗ୍ ହେଇଥିବ, କିନ୍ତୁ ଆପଣ ଟେକ୍ର ଅପଲୋଡ଼ କରୁଥିବେ। ସେମିତି ଜମା ବି ବିଲକୁଲ କରନ୍ତୁ ନାହିଁ। ଏକରେ ଆପଣମାନଙ୍କ ମ୍ୟାଟର୍ କରେ କ୍ୟାଟେଗୋରୀ। କ୍ୟାଟେଗୋରୀ କେମିତି ହେବ? ଯେମିତି କହିଲେ କି ଟେକ୍ କ୍ୟାଟେଗୋରୀରେ ଭ୍ଲଗ୍ ଭିଡ଼ିଓ ପକାଇବା ନାହିଁ, ଭ୍ଲଗ୍ ଭିଡ଼ିଓ ଟେକ୍ ପକାଇବେ ନାହିଁ, ରିଭ୍ୟୁ ଭିଡ଼ିଓ ପକାଇବେ ନାହିଁ। ଅଲଗା ଅଲଗା ସବୁ ପାର୍ଟ ଆପଣମାନେ ଦରକାର ଆପଣମାନଙ୍କର। କିନ୍ତୁ ସେଇଥିରେ ବି ଆପଣମାନେ କନସିଷ୍ଟେଣ୍ଟ ମେଣ୍ଟେନ୍ କରିବେ କି ଅଲଗା ପ୍ରକାର ଭିଡ଼ିଓ ପକାଇବେ ନାହିଁ କେମିତି ବୋଲି। ୱାନ୍ ଇୟର୍ କମ୍ପ୍ଲିଟ୍ କରିବାକୁ ହେଲେ ଆପଣମାନେ କନସିଷ୍ଟେଣ୍ଟ ମେଣ୍ଟେନ୍ କରିବାକୁ କହୁଛି, ବାରମ୍ବାର କହୁଛି। ମୁଁ ଯାହା ଆଜି କରିଦେଇଛି, ଦିନ ଆସିବ 1000 ବି ଭିଡ଼ିଓ କମ୍ପ୍ଲିଟ୍ କରିବି। ମୋର ତ ଜଷ୍ଟ ଏଇଟା ଷ୍ଟାର୍ଟ ଦେଖିବାରେ ମୁଁ ଆଗକୁ ଆଗକୁ ବି ବହୁତ ଭିଡ଼ିଓ କରିବି। ଦେନ୍ ଆଗକୁ ବହୁତ ସପୋର୍ଟ କରିବି। ସବସ୍କ୍ରାଇବର ଜାଦା ମାନେ ଭ୍ୟୁ ଆସୁନି, ହେଲେ ବି ଭ୍ୟୁ ନ ଆସିଲେ ବି ଆପଣମାନେ ଫୋକସ୍ କରିକି ଭିଡ଼ିଓ ଅପଲୋଡ଼ କରିବାକୁ ହିଁ ପଡ଼ିବ, ଯାହାକି ଆପଣମାନଙ୍କର ପରେ ଭବିଷ୍ୟତର କିଛି ଫ୍ୟୁଚର କିଛି ହେଇପାରିବ, ଯାହା ଆପଣମାନେ କମ୍ପ୍ଲିଟ୍ କରିପାରିବେ, ଏସବୁ କିଛି ହେଇପାରିବ ଯାହା। କିନ୍ତୁ ମୁଁ ତ ଆଜି 100 ଭିଡ଼ିଓ କମ୍ପ୍ଲିଟ୍ କରିଛି। ଆପଣମାନେ ଷ୍ଟାର୍ଟ କରନ୍ତୁ, ୱାନ୍ ଇୟର୍ରେ 100 ଭିଡ଼ିଓ କମ୍ପ୍ଲିଟ୍ କରିଦେବେ। 100 ଭିଡ଼ିଓ କମ୍ପ୍ଲିଟ୍ କରିବାକୁ ଆପଣମାନଙ୍କର କ'ଣ କ'ଣ? ଫାଷ୍ଟ ଆପଣମାନଙ୍କର ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବାଟା, ସେମିତି ଅପଲୋଡ଼ କରିବେ। ଦେନ୍ ଫେସ୍ ଯେଉଁ ରଖିବା ଠିକ୍ ଫେସ୍ରେ ସ୍ମାଇଲ୍ ରଖିବା ଦରକାର। ଦେନ୍ ସ୍ମାଇଲ୍ ରଖିବା ବାଦ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ଯାହାଠାରୁ କି ଆପଣମାନେ ଯେଉଁ କାମରେ ହିଁ ଥାଆନ୍ତୁ, କମ୍ ସେ କମ୍ ଫେସ୍ରେ ସ୍ମାଇଲ୍ ନ ରଖିଲେ ଭିଡ଼ିଓ ଆପଣ କ'ଣ ପାଇଁ ଦେଖିବେ? ଯିଏ ବି ଦେଖୁଛି ତାକୁ ଲାଗିବ କି ହଁ, ଆପଣମାନେ କିଛି ତା ପାଇଁ କ୍ରିଏଟ୍ କରୁଛି ବା ଆପଣମାନଙ୍କୁ ସେଇଭଳି କଣ୍ଟେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଟ୍ୟାଗ୍ ଡେସ୍କ୍ରିପସନ୍ ଭଳି ଠିକ୍ ସେ। ମୋର ତ ଫାଇନାଲ୍ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା, କିଛି ସକ୍ସେସ୍ ମିଳିନି, ଭ୍ୟୁ ଆସୁନାହାନ୍ତି, କିଛି ନାହିଁ। ହେଲେ ବି ମୁଁ ମୋର କନସିଷ୍ଟେଣ୍ଟ ମେଣ୍ଟେନ୍ କରିକି ପୋଷ୍ଟ କରୁଛି। ଆଗକୁ ବି 3 ବର୍ଷ ଯାଏ କମ୍ପ୍ଲିଟ୍ କରେ। କିନ୍ତୁ ଯାହା ମିଳିଲେ ମିଳିବ, ନହେଲେ ନାହିଁ। ୟୁଟ୍ୟୁବରେ ସେମିତି କିଛି ନାହିଁ, ଜଷ୍ଟ ମଜାକ ଭାବିକି ଷ୍ଟାର୍ଟ କର। ଯାହା ଉପରେ ଦେଖାଯିବ, ପଇସା ହିସାବରେ କେହି ଆସନ୍ତୁ ନାହିଁ। ଖୁସିର ସିନା ହିଁ ନ କହିଲେ କିଛି ଅନ୍ୟତମ ହେଇଯିବ। କାମ ହେଲେ ସେୟାର କିଛି ଆପଣମାନଙ୍କୁ ବି ମୋଟିଭେଟ୍ ମିଳିବ। ଯଦି ଆପଣଙ୍କୁ ଟିକେ ମୋଟିଭେଟ୍ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଯେ ନୂଆ ଆସିছে, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରନ୍ତୁ। କହିବିନି ଆପଣମାନଙ୍କୁ, ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ କ୍ଲିକ୍ କରିବେ। ଭିଡ଼ିଓଟା କୋଡ଼ ହେଇନି, ରହୁଛି। ଏଇ ଭିଡ଼ିଓ ହିଁ ଏତିକି ଥିଲା। ଆପଣଙ୍କ ଭିଡ଼ିଓ ଟିକେ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ନିଶ୍ଚିତ ଭାବରେ କହିଦେଇଛି, କ୍ରାଇଟେରିଆ ପୂରଣ କରିବେ। ଦେନ୍ ନୂଆ ଭିଡ଼ିଓରେ ଗୋଟେ ଆପଣଙ୍କ ସାଥେ ମୁଁ ଆସୁଛି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।